ନାଇଁ, ମୋ ଶାଶୁ ମୋତେ ବହୁତ ଭଲ ପାଆନ୍ତି। ମୁଁ ଘର ଲୋକଙ୍କଠୁ ଯେତିକି ଭଲ ପାଇବା ପାଇନି, ମୋ ଶାଶୁଘରଠୁ ମୁଁ ବାହାଘର ପୂର୍ବରୁ ସେତିକି ଭଲ ପାଇବା ପାଇଛି। ମୋ ସ୍ୱାମୀ ଯେତେବେଳେ ଏତେ ବଡ଼, ମାନେ ତାଙ୍କର ଏତେ ଫଲୋଅର୍ ଫ୍ୟାନ୍ ଅଛନ୍ତି, ସେ ତାଙ୍କୁ ବହୁତ ଲୋକ ଜାଣିଛନ୍ତି, ମୋତେ ସେ ମାନେ ଗର୍ବ ମାନେ ଆସେନି, ମୁଁ ନିଜକୁ ନିଜ ପ୍ରାଉଡ଼୍ ଫିଲ୍ କରେ କି ମୁଁ ଏମିତିକା ଲୋକ ହାତ ଧରିବାକୁ ଯାଉଛି।
ଭାଇ, ଆପଣ ଯେଉଁ ଓଡ଼ିଆ ମୁଭି, ଯେଉଁ ଓଲ୍ଡ ମୁଭିକୁ ଡବିଂ କରନ୍ତି, ତା ବି ପୁଣି ଏତେ ସୁନ୍ଦର ଆଉ ସ୍ପେଶିଆଲି ବିଜୟ ମହାନ୍ତିଙ୍କ ଟୋନ୍ରେ ଯେଉଁଟା କରନ୍ତି, ଏଇଟା ନିଜ ଭିତରୁ କେମିତି ଡେଭଲପ୍ କଲେ ଯେ କେମିତି ଜାଣିଲେ ଯେ ମୁଁ ଏଇଟା କରିପାରୁଛି?
ଆକ୍ଚୁଆଲି ଯେତେବେଳେ ଟିକଟକ୍ ଟାଇମ୍ରେ ମୁଁ ଭିଡ଼ିଓ କରିଥିଲି, ଭିଜୁଆଲ୍ ଭିଡ଼ିଓ କରିଥିଲି, ଯେମିତି ସାଇରି ହଉ, ଇଏ ହଉ, ଏଗୁଡ଼ା କରିଥିଲି। କିନ୍ତୁ ତା ଦେହରେ ଦୁଇ ଜଣ ତିନି ଜଣ ମେମ୍ବର ଦରକାର ହେଉଥିଲା। ତ ପ୍ରଥମ ପ୍ରଥମ ତ ଠିକ୍ଠାକ୍ ଥିଲା। ଯେତେବେଳେ ମେମ୍ବର ଆଜି କରିବେ, କାଲି କହିବେ ନାଇଁ ମୁଁ ଗୋଡ଼ ବିନ୍ଧୁଛି, ମୁଁ ଯାଉଛି, ଇଏ କରୁଛି, ଏମିତି ହେଲେ ମୁଁ କହିଲି ମୋତେ ଗୋଟେ ଏମିତିଆ କିଛି ସିଲେକ୍ଟ କରିବାକୁ ପଡ଼ିବ ଜିନିଷଟା, ଯେଉଁଟାକି ମୁଁ ନିଜେ ସବୁ କରିବାକୁ ପଡ଼ୁଥିବ। ତାପରେ ଅଚାନକ ଗୋଟେ ହିନ୍ଦୀର ଗୋଟେ ଭିଜୁଆଲ୍ ଦେଖିଲି, ଗୋଟେ ଏମିତିଆ କମେଡ଼ି ଏଇ ଟାଇପ୍ର ଡବ୍ ଟାଇପ୍ର। ମୁଁ କହିଲି ଏଗୋଟା ଆମର ଓଡ଼ିଆରେ ଯଦି କରିବା କେମିତି ହେବ? କାହିଁକିନା ହିନ୍ଦୀରେ ସବୁ ଆର୍ଟିଷ୍ଟଙ୍କର ସେଇଟା କରୁଛନ୍ତି, ଆମେ ସେଇଟା ଓଡ଼ିଆରେ ଟ୍ରାଏ କରିବା। ତ ମୁଁ ସେଇଟାକୁ ଛୋଟ ଛୋଟ କ୍ଲିପ୍ ଟିକଟକ୍ ପାଇଁ ଓଡ଼ିଆରେ ଟ୍ରାଏ କଲି। ତ ଓଡ଼ିଆରେ ଏତେ ପରିମାଣ ସେତେବେଳେ କେହି ମାନେ କରୁନଥିଲେ, ଆଉ ଗୋଟେ ୟୁନିକ୍ ଲାଗିଲା, ଲୋକ ବହୁତ ପସନ୍ଦ କଲେ। ତ ସେଇଠୁ ଜର୍ଣ୍ଣି ଷ୍ଟାର୍ଟ ହେଇଗଲା ଆଉ।
କେବଳ ବିଜୟ ମହାନ୍ତି ନୁହେଁ, ଆପଣ ଆଶାର ଆଲୋକରେ ସେ ଯେଉଁ ମିହିର ଦାସଙ୍କର ଇଏରେ ବି କରିଛନ୍ତି, ସବୁର ଟ୍ରାଏ କରିଦେଇଛନ୍ତି। ଲୋକ ବେଶୀ ବୋଧେ ଭଲ ପାଆନ୍ତି ବିଜୟ ମହାନ୍ତି।
ହଁ, ଆକ୍ଚୁଆଲି କ'ଣ, ମୁଁ ତ ମିମିକ୍ରି କରେନି, କିନ୍ତୁ ମୁଁ କହିବା ଷ୍ଟାଇଲଟା ବିଜୟ ମହାନ୍ତି ସାର୍ଙ୍କର ଟାଇପ୍ର ଲାଗେ ଟିକେ, ସେଇ ଫ୍ଲୋରେ ଟିକେ ହେଇଯାଏ। ତ ସେଥିପାଇଁ ଅଧିକା ବିଜୟ ମହାନ୍ତି ସାର୍ଙ୍କୁ ପ୍ରିଫର୍ କରନ୍ତି ଲୋକ କି ଆପଣ ତା ଭଳିଆ ବହୁତ ବଢ଼ିଆ କରୁଛନ୍ତି, ତାଙ୍କ ଭଳିଆ ବହୁତ ବଢ଼ିଆ କରୁଛନ୍ତି ବୋଲି କହନ୍ତି।
ଭାଇ, ବର୍ତ୍ତମାନ ତ କିଛି ସ୍କ୍ରିପ୍ଟ
ସ୍କ୍ରିପ୍ଟ ଆକ୍ଚୁଆଲି ମୁଁ ଭୁଲିଯାଏ। ମୋତେ ଯେଉଁମାନେ ପିଲା କହନ୍ତି, ସେ ମୋ ସ୍କ୍ରିପ୍ଟ ମୋତେ ହିଁ ଶୁଣାନ୍ତି, ଭାଇ ତୁମର ଏଇଟା କରିଥିଲ? ମୁଁ କହିଲି କେଉଁଟା, ମୋର ମନ ନାହିଁ, ମୁଁ ହିଁ ଭୁଲିଯାଏ।
ଏବେ କିଛି ମନେ?
ଏଠି କେମିତି କହିବି?
କିଛି ବି ସ୍ଲୋଲି ସ୍ଲୋଲି।
ହଇଓ ଦାସ ମଉସା, ଆରେ ତମକୁ କେତେ ଥର କହିବି, ଯଦି ଆମ ସୁରାଟ ରହିଲା ଭିତରେ ଆମ ସ୍ତ୍ରୀ ପିଲା ଛୁଆ କିଏ ନେଇଯାଏ, ତାହେଲେ ସରକାର ପାଖରେ କିଏ ଆମ ସ୍ତ୍ରୀ ପିଲା ଛୁଆ କଥା କହିବ? ହଁ।
ବହୁତ ବଢ଼ିଆ। ବିଜୟ ମହାନ୍ତି ଦ ଓରଫ ସାନୁ ଭାଇଙ୍କର ଜିନିଷ ମାନେ ଲାଇକ୍ କଥା ହେବାର ଷ୍ଟାଇଲ୍ ଆଉ ବିଜୟ ମହାନ୍ତିଙ୍କର କଥା ହେବାର ଷ୍ଟାଇଲ୍ ଏକଦମ ସେମ୍ ଭଳିଆ ଲାଗେ, ଆଉ ଲୋକମାନେ ଏତେ ମାତ୍ରାରେ ଭଲ ପାଇବା ଦିଅନ୍ତି। ଭାଇ, ଗୋଟେ ଭିଡ଼ିଓ ଆପଣଙ୍କର ବହୁତ ହି ଭାଇରାଲ୍ ହେଇଥିଲା, ଯେଉଁଟାକି ଫେସବୁକ୍, ଇନଷ୍ଟାଗ୍ରାମ ସବୁଆଡ଼େ ଦେଖିବାକୁ ମିଳୁଥିଲା। ମୁଁ ଏବେ ଏବେ ଜାଣୁଛି ଯେ ସେଠି ଆପଣ ଭଏସ୍ ଦେଇଥିଲେ। ଏମିତି ଅନେକ କଣ୍ଟେଣ୍ଟ ଲୁଚି ଯାଏ କି ଯେଉଁଥିରେ ଲୋକ ଜାଣିପାରନ୍ତିନି କି ଆପଣ ଦେଇଥିଲେ?
ଆଜ୍ଞା, ବହୁତ ବହୁତ ଲୋକ, ମାନେ ମୁଁ ତ ମାନେ ଏମିତି ନର୍ମାଲି କହୁଛି, ଓଡ଼ିଶାର ବୋଧେ ପ୍ରାୟ ଲୋକ 100 ଟୁ 100% କେଉଁଠି ନା କେଉଁଠି ମୋ ଭିଡ଼ିଓ ଦେଖିଥିବେ, କିନ୍ତୁ ମୋତେ ଜାଣିପାରୁନଥିବେ, କାହିଁକିନା ମୋ ଫେସ୍ ରହେନି ସେଠି, ମୋ ଭଏସ୍ ରହେ। ଆଉ ମୋ ଭିଡ଼ିଓକୁ ନେଇକି ବହୁତ ଲୋକ ତାଙ୍କ ମୋ ଲୋଗୋ ଉପରେ ତାଙ୍କ ଲୋଗୋ ମାରିକି ଅପଲୋଡ଼ କରିଦିଅନ୍ତି। ତ ପବ୍ଲିକ୍ ଜାଣିପାରନ୍ତିନି ଆକ୍ଚୁଆଲି ମୁଁ ସେଇଟା ବୋଲି। ତ ଲୋକ ଅଲଗା ଭାବନ୍ତି, ଆଉ ଏମିତି ଚାଲେ ବହୁତ।
ଭାଉଜ, ଭାଇ ଯେତେବେଳେ ୟୁଟ୍ୟୁବ୍ ଖୋଲିଲେ ସେତେବେଳେ ଆପଣ ଜାଣିଥିଲେ? ଖୁସି ହେଲେ? ଖୁସି ହେଲେ କି ନାହିଁ?
ହଁ, ବହୁତ ଖୁସି ହେଲି।
କ'ଣ କହିଥିଲେ ଯେ ଖୋଲ, ଲୋକ ଜାଣିବେ, ଏମିତି କେବେ କହିଥିଲେ?
ଫାଷ୍ଟ ସେ ଟିକଟକ୍ କରୁଥିଲେ, ତାପରେ ଟିକଟକ୍ ଯେମିତି ବ୍ୟାନ୍ ହେଇଗଲା, ତାପରେ ୟୁଟ୍ୟୁବ୍ ସେ ଖୋଲିଲେ। ୟୁଟ୍ୟୁବ୍ ଖୋଲିଲେ, ମୋତେ କହିଲେ କି ମୁଁ ୟୁଟ୍ୟୁବ୍ରେ ଗୋଟେ ନୂଆ ଚ୍ୟାନେଲ୍ ଖୋଲିଛି କହିଲେ। ତାପରେ ମୁଁ କହିଲି ବହୁତ ଭଲ କାମ କରୁଛ, ଆଉ ସେଇଥିରେ ଫୋକସ୍ କର।
ଆଚ୍ଛା, ସେତେବେଳେ ତମେ ପଢ଼ୁଥିଲ କି?
ପଢ଼ୁଥିଲି, +3 କରୁଥିଲି।
ଆପଣ ଦେଖିଥିବେ ଯେତିକି ୟୁଟ୍ୟୁବର୍ସ ଅଛନ୍ତି, ବହୁତ ସ୍କ୍ରିପ୍ଟ ଲେଖିବାରେ, ନିଜ କଣ୍ଟେଣ୍ଟ ବନେଇବାରେ ବହୁତ ସମୟ ଦେଇଦିଅନ୍ତି। ଆପଣଙ୍କୁ କେତିକି ଟାଇମ୍ ଦେଉଥିଲେ?
ନାଇଁ, ମୋତେ ଯେତିକି ଟାଇମ୍ ଦେବା କଥା ଠିକ୍ ଦେଉଥିଲେ ଟାଇମ୍। କାମ ସାଥିରେ ମୋତେ ବି ଠିକ୍ ଟାଇମ୍ ଦେଉଥିଲେ।
କେବେ ଝଗଡ଼ା ହେଇନି ଟାଇମ୍ ପାଇଁ? ହେଇଛି? କ'ଣ କୁହ, କିଛି କୁହନ୍ତି? ମାନେ ଆପଣ କିଛି କୁହନ୍ତି ତାଙ୍କୁ କି ମୋତେ ଟାଇମ୍ ଦଉନା?
ନାଇଁ, ୟୁଟ୍ୟୁବ୍ ପାଇଁ ତ କେବେ ସେମିତି ହେଇନି, ଅଲଗା ପାଇଁ ହେଇଛି।
ଅଲଗା ପାଇଁ ମାନେ ଦେଖା କରିବାକୁ ଯାଆନ୍ତି ନା କ'ଣ?
ନାଇଁ, ସେ ବେଶୀ ବାହାରେ ବୁଲାବୁଲି କରନ୍ତି ସାଙ୍ଗସାଥିଙ୍କ ସହିତ, ସେଥିପାଇଁ କି।
ଭାଇ, ସାଙ୍ଗସାଥିଙ୍କ ସହିତ ବୁଲି ଆପଣ ଏମିତି ଗର୍ଲଫ୍ରେଣ୍ଡକୁ ଭୁଲିଯିବେ?
ନା, ଗର୍ଲଫ୍ରେଣ୍ଡ ବୁଲନ୍ତି ନାହିଁ। ଆକ୍ଚୁଆଲି ମୋ ମାଇଣ୍ଡଟା ଟିକେ ଫ୍ରେଶ୍ ରଖିବାକୁ ଚେଷ୍ଟା କରେ। ଯେତେ ମାଇଣ୍ଡ ମୁଁ ବୁଲିବି, ମୋ ମାଇଣ୍ଡରେ କେତେ ଥଟ୍ ଆସିବ। ତ ସେଥିପାଇଁ ମୁଁ ଟିକେ ବାହାରେ ବେଶୀ ବୁଲାବୁଲି କରେ ସାଙ୍ଗସାଥିଙ୍କ ସାଥିରେ। ତାଙ୍କ ସାଙ୍ଗରେ ବସିଲେ କିଛି କିଛି ଆଇଡ଼ିଆ ଆସେ ମାଇଣ୍ଡ କି ନୂଆ ସ୍କ୍ରିପ୍ଟ ଆସେ। ତ ସେଥିପାଇଁ ମୁଁ ଟିକେ ମାଇଣ୍ଡଟାକୁ ଅଲଗା ଆଡ଼େ ବୁଲାଏ ସବୁବେଳେ।
ଝଗଡ଼ା କଲେ ମୁଁ କହିବି, ଦେଖେ, ମୋ ମାଇଣ୍ଡଟା ଏକା ଯଦି ତୁ ଝଗଡ଼ା କରିବୁ ତାହେଲେ ମୋ ମାଇଣ୍ଡ ବ୍ଲକ୍ ହେଇଯିବ, କିଛି କାମ କରିବନି। ତ ତୁ ମୋ କାମଟା ସରିଯାଉ, ତାପରେ ଝଗଡ଼ା ଯେତେ କରିବା କଥା କରିବୁ।
ବୁଝାନ୍ତି କେମିତି?
ମୁଁ ବୁଝେଇ ପାରେ ନାହିଁ, ମୋତେ ବୁଝେଇ ଆସେନି ଆକ୍ଚୁଆଲି। ପ୍ରଥମେ କହିବି, ଦେଖ ବୁଝା ବୁଝା, ତାପରେ ମୁଁ ଏତେ ଜୋରେ ବିଗିଡ଼ି ଯିବି, ତାପରେ ସିଏ ମୋତେ ବୁଝେଇବ।
କେମିତି ବୁଝାନ୍ତି ଆପଣ? ସେ ବୁଝାନ୍ତିନି? ବୁଝାନ୍ତି କି ବୁଝାନ୍ତିନି?
ବୁଝାନ୍ତି।
କେମିତି ବୁଝାନ୍ତି?
ମୋତେ ସବୁ କଥା ବୁଝାନ୍ତି, ତୁ କାହିଁ ଏମିତି ହଉଛୁ, ତୁ ବୁଝୁ, ମୁଁ କାମ କରୁଛି, ପିଲାଙ୍କ ସାଙ୍ଗରେ ଗଲେ ମୋର କାମ କରିବି।
ଆପଣଙ୍କର କେବେ ଇଚ୍ଛା ହେଇନି ଇନଷ୍ଟାଗ୍ରାମ ଖୋଲିବା ପାଇଁ, କେବେ ଏମିତି ଦେଖିବା ପାଇଁ କି ଭାଇ କାହା ସହିତ କଥା ହେଉଛନ୍ତି କି?
ନା, କେବେ ବି ଇଚ୍ଛା ହେଇନି। ଇଚ୍ଛା ତ ହୁଏନି ଆଉ, ଇଚ୍ଛା ତ ହୁଏନି କେବେ ଆଉ।
ମାନେ ଲାଇକ୍ ଆଜିକାଲିକାର ଝିଅଙ୍କର କେତେ ଇଚ୍ଛା ନା ସୋସିଆଲ ମିଡ଼ିଆରେ ଟିକଟକ୍ ରିଲ୍ସ କରିବା।
ମୋର ନା, ସେ କେବେ ମନା କରିନାହାନ୍ତି।
ଭାଇ ମନା କରିନାହାନ୍ତି ତ?
ସେ କେବେ ମନା କରିନାହାନ୍ତି କି ମୋତେ ତ ଇଚ୍ଛା ହୁଏନି ସେସବୁ କିଛି। ମୋତେ ଆକ୍ଚୁଆଲି ମେନ୍ କଥା ହେଲା ନା, ମୋତେ ଗାଇ ଆସିବ, ନାଚି ଆସିବ, ଆକ୍ଟିଂ କରି ଆସିବ, କିଛି ଆସେ ନାହିଁ।
ଭାଇଙ୍କର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେଇଥିରେ ଯଦି ଆପଣଙ୍କୁ କେବେ ଆକ୍ଟିଂ କରିବାର କହିଲେ ଆପଣଙ୍କୁ, ଆପଣ କ'ଣ କରିବେ? କରିବେ ନା ନାହିଁ?
କରିବା ପାଇଁ କହିଲେ, କରିବା ପାଇଁ ଯଦି କୁହନ୍ତି, କରିବାକୁ ଚେଷ୍ଟା କରିବି, କିନ୍ତୁ କହିପାରିବିନି କି ମୁଁ ସେ କାମଟା ଫୁଲଫିଲ୍ କରିପାରିବି କି ନାହିଁ, ସେଇଟା ମୁଁ କହିପାରିବିନି। ଚେଷ୍ଟା ତ କରିବି।
ଆଚ୍ଛା ଭାଉଜ, ଯେତେବେଳେ କୌଣସି ଗୋଟେ ଫେମସ୍ ଲୋକଙ୍କୁ ଆମେ ବାହା ହୁଅନ୍ତି, ସେତେବେଳେ ଆମ ମନରେ ଗୋଟେ ଗର୍ବ ପଳେଇ ଆସେ କି ମୋ ସ୍ୱାମୀକୁ ସମସ୍ତେ ଜାଣିଛନ୍ତି। ଆପଣଙ୍କ ମନରେ ସେମିତି କେବେ ଗର୍ବ ଆସିଛି?
ସେଇଟା ତ ସାଧାରଣ କଥା, ସମସ୍ତଙ୍କର ହୁଏ।
ତ କେବେ ଆସିଛି ଗର୍ବ?
ଆସିଛି, କାହିଁକିନା ମୁଁ ମୋ ସ୍ୱାମୀ ଯେତେବେଳେ ଏତେ ବଡ଼, ମାନେ ତାଙ୍କର ଏତେ ଫଲୋଅର୍ ଫ୍ୟାନ୍ ଅଛନ୍ତି, ସେ ତାଙ୍କୁ ବହୁତ ଲୋକ ଜାଣିଛନ୍ତି, ମୋତେ ସେ ମାନେ ଗର୍ବ ମାନେ ଆସେନି, ମୁଁ ନିଜକୁ ନିଜ ପ୍ରାଉଡ଼୍ ଫିଲ୍ କରେ କି ମୁଁ ଏମିତିକା ଲୋକ ହାତ ଧରିବାକୁ ଯାଉଛି।
ବହୁତ ବଢ଼ିଆ। ଦେଖିଲେ ତ, ଶୁଣିଲେ ନା ନାଇଁ? ଖୁସି ଲାଗିଲା ନା ନାଇଁ?
ଖୁସି ଲାଗୁଛି।
ଆଚ୍ଛା ଭାଇ, ଗିଫ୍ଟ କ'ଣ ଦେଇଛନ୍ତି ବାହାଘର? ଭୁଲି ଯାଇଛନ୍ତି ତାକୁ ବି ଦେଇଛନ୍ତି? ଦେଇଛନ୍ତି ନା ନାଇଁ? ଦେଖନ୍ତୁ, ମାନେ ଦେଇନାହାନ୍ତି ଭାଇ?
ଦେଇଦେବା, ମୁଁ ବ୍ୟସ୍ତ ବହୁଳ ଭିତରେ ଆଉ ଟାଇମ୍ ବାହାରିଲାନି, ଦେଇଦେବା ଆର ଭିତରେ କେବେ ଦେଖିବି ଗୋଟେ ଆଉ।
ରାଗିନାହାନ୍ତି ନା ଭାଇ, କାହିଁକି ଗିଫ୍ଟ ଦେଇନାହାନ୍ତି, ତମେ କାହିଁକି ଗିଫ୍ଟ ଦେଇନ?
ନା, ମୁଁ ବୁଝିପାରୁଛି ତାଙ୍କର ସିଚୁଏସନ୍, ପ୍ରୋବ୍ଲେମ୍ ସବୁ ମୁଁ ବୁଝିପାରୁଛି।
ଭାଇ, ଆପଣଙ୍କ ଘରେ ଗୋଟେ ପୁଅ କି ଆପଣଙ୍କର ଭାଇ?
ତିନି ଭାଇ ଗୋଟେ ଭଉଣୀ, ସବା ସାନ।
ଫ୍ୟାମିଲି ବହୁତ ବଡ଼ ଭାଉଜ, କେମିତି ଘର ଚଳେଇବେ ବୋଲି ଆପଣ ଭାବିଛନ୍ତି? ଯେମିତିକି ଇଏ ହେଉଛନ୍ତି ସାନ, ଆପଣଙ୍କର ଦେଢ଼ଶୁର ରହିବେ, ଯାହା ବି ମଧ୍ୟ ରହିଥିବେ, ଆପଣ କେମିତି ଘର ଚଳେଇବେ ବୋଲି ଭାବିଛନ୍ତି? କାହିଁକିନା ସାନ ବୋହୂକୁ ସମସ୍ତେ ଦବେଇ ଦିଅନ୍ତିନି ଟିକେ?
ଏବେ ତ ନୂଆ ନୂଆ ଆସିଛି।
ଡର ଲାଗିଛି ବଡ଼ ଘରକୁ କେମିତି ଚଳେଇବେ?
ହଁ, ଡର ତ ଲାଗୁଛି, ଯାହା ବେଲେ ଦୁଇଟା ଦେଢ଼ୁଶୁର, ଦୁଇଟା ଯା, ନଣନ୍ଦ, ଦେଢ଼ୁଶୁରଙ୍କର ଛୁଆ, ଭଣଜା ସମସ୍ତେ ଅଛନ୍ତି। ଡର ତ ଲାଗୁଛି, କିନ୍ତୁ ଚେଷ୍ଟା କରିବି ସମସ୍ତଙ୍କୁ ନେଇକି ଚଳିବା ପାଇଁକି।
ଘରକୁ ଆସିଲା ପରେ ଆଉ ଘରକୁ ଆସିବା ପୂର୍ବରୁ ଶାଶୁଙ୍କ ସହିତ କଥା ହୁଅନ୍ତି?
ଆଜ୍ଞା। ନାଇଁ, ମୋ ଶାଶୁ ମୋତେ ବହୁତ ଭଲ ପାଆନ୍ତି। ମୁଁ ଘର ଲୋକଙ୍କଠୁ ଯେତିକି ଭଲ ପାଇବା ପାଇନି, ମୋ ଶାଶୁଘରଠୁ ମୁଁ ବାହାଘର ପୂର୍ବରୁ ସେତିକି ଭଲ ପାଇବା ପାଇଛି।
ବହୁତ ବଡ଼ କଥା କହିଲେ ଆଉ ବଢ଼ିଆ କଥା କହିଲେ। ଶାଶୁ କେମିତି ଭଲ ପାଇବା ସାଉଁଟନ୍ତି? ମାନେ ଆପଣ ଯଦି ରୋଷେଇ ମାନେ ଜାଣିଥିବେ ନିହାତି। ହଁ, ଆପଣ ତ ନିହାତି ରୋଷେଇ ଜାଣିଥିବେ, କାହିଁକିନା ଆପଣ ତ ସୋସିଆଲ ମିଡ଼ିଆରେ ଆକ୍ଟିଭ ନାହାନ୍ତି, ତ ଘର କରଣା କାମ ବହୁତ ବଢ଼ିଆ ଜାଣିଥିବେ, ହଁ କି ନାଇଁ ଭାଇ? ଭାଉଜ? ତ ଘରକୁ ଯେତେବେଳେ ଆସିଲେ କି ରୋଷେଇ କରିବାକୁ ଦେଇନଥିଲେ, ଶାଶୁ କ'ଣ କହିଥିଲେ?
ନାଇଁ, ଏପର୍ଯ୍ୟନ୍ତ ତ ମୁଁ ରୋଷେଇ କରି ହିଁ ନାହିଁ। ଆସିଲା ଦିନଠୁ ରୋଷେଇ କରି ହିଁ ନାହିଁ। ରୋଷେଇ କଲେ ଜଣାପଡ଼ିବ।
ଆଚ୍ଛା, କ'ଣ ରୋଷେଇ କରିବେ ପ୍ରଥମ ରୋଷେଇ?
ଘରେ ଯାହା କହିବେ ସେଇଟା କରିବି।
ଭାଇଙ୍କର ପସନ୍ଦ କ'ଣ ଖାଇବା?
ମଟନ୍, ମଟନ୍।
ମଟନ୍ ପସନ୍ଦ, ଓକେ। ସେଇଟା ବନେଇବେ କି ଆଉ କ'ଣ ପସନ୍ଦ?
ମୋତେ ତ ସେଇଟା ବନେଇ ହିଁ ଆସିବନି। ମୁଁ ଖାଏନି କି ଆମ ଘରେ ବି କେହି ଖାଆନ୍ତିନି।
ମାନେ ଆପଣ ଭେଜିଟେରିଆନ?
ନାଇଁ, ନନଭେଜ୍ ଖାଉଛୁ କିନ୍ତୁ ମଟନ୍।
ଆଚ୍ଛା, ଭାଇଙ୍କୁ ମଟନ୍ ପସନ୍ଦ ଆଉ ଭାଉଜଙ୍କୁ ମଟନ୍ ପସନ୍ଦ ନୁହଁ। କେଇଥର ଯାଇଛନ୍ତି ବାହାରକୁ ଆଉ ଆପଣ କହିଛନ୍ତି ମୁଁ ମଟନ୍ ଖାଇବି, ଆଉ ସେ ମନା କରୁଛନ୍ତି?
ନାଇଁ, ମୋତେ ମନା କରେନି। ମୁଁ ମୋର ମଟନ୍ ଖାଏ, ତାର ସେ ପ୍ରନ୍ସ ଖାଏ, ମାଛ ଖାଏ। ତାକୁ ଟିକେ ଅଲଗା ଟାଇପ୍ର ଟେଷ୍ଟ ପସନ୍ଦ, ଶୁଖିଲା ଭାତ ସାଙ୍ଗକୁ ଶୁଖିଲା ଭଜା। ମୁଁ କହିବି, ଇଏ କେଉଁ ଭଳିଆ ଜିନିଷ କରି ନା ନାହିଁ, ବଏଲ୍ଡ ଏଗ୍ ଦିଅ, ଏ ଟାଇପ୍ର ଖାଇବା ଖାଏ ସିଏ। ମୁଁ ଟିକେ ମସଲାଦାର ଖାଇବା ଖାଏ। ତ ଆଉ ସିଏ ଅଲଗା ଖାଏ, ମୁଁ ଅଲଗା ଖାଏ, ତା ସହିତ କମ୍ବିନେସନ୍ ମୋର କିଛି ନାହିଁ।
ଭାଇ, ଘର ଆପଣଙ୍କର ବହୁତ ବିଗ୍ ଫ୍ୟାମିଲି ଆଉ ଏତେ ବଡ଼ ଘର, ହଠାତ୍ ଗୋଟେ ଝିଅ ଏମିତି ଏଣ୍ଟ୍ରି କରିବା, ଘର ଚଳେଇବା କଷ୍ଟ ଥାଏ। ଆପଣ କେବେ ଏ ବିଷୟରେ ଡିସ୍କସ୍ କରିଥିଲେ ବାହାଘର?
ଡିସ୍କସ୍ ତ ହେଇଛି। ଆକ୍ଚୁଆଲି କ'ଣ, ଘରେ ଆମର କେହି ଏତେ ପବ୍ଲିକ୍ ମାନେ ରହୁନାହାନ୍ତି ମେମ୍ବର। ଭାଇ, ବଡ଼ ଭାଇ ଭାଉଜ ରହୁଛନ୍ତି ଭୁବନେଶ୍ୱରରେ, ଆଉ ମଝିଆ ଭାଇ ସିଏ ହାଇଦ୍ରାବାଦରେ ରହୁଛନ୍ତି। ତ ଘରେ ଖାଲି ମା ରହେ, ମୁଁ ରହେ। ମୁଁ ବି ଭୁବନେଶ୍ୱର କଣ୍ଟିନ୍ୟୁ କାମରେ ବ୍ୟସ୍ତ ହେଇଯାଏ। ତ ଇଏ ଆସିଲା ପରେ ଅବିକା ବାହାଘର ପାଇଁ ସବୁ ଆସିଛନ୍ତି, ତାପରେ ପଳେଇବେ କାଲି ପରଦିନ। ପଳେଇଲା ପରେ ଆଜ୍ଞା ଇଏ ଆଉ ମା ଦୁଇ ଜଣ ହିଁ ଘରେ ରହିବେ, ଆଉ କିଏ ରହିବେ ନାହିଁ। ମୋର ତ ଠିକ୍ ଠିକଣା ନାହିଁ, କୁଆଡ଼େ ଯିବି କୁଆଡ଼େ ଯିବି।
ଠିକ୍ ଠିକଣା ନାହିଁ ଭାଉଜ ତାଙ୍କର?
ତାଙ୍କର କାମରେ ସେ ଯିବେ। ମିସ୍ ତ କରିବି, ହେଲେ ବି ତାଙ୍କ କାମଟା ଫାଷ୍ଟ।
ବା, କେତେ ଅଣ୍ଡରଷ୍ଟାଣ୍ଡିଂ। ଓକେ, ଯେତେବେଳେ ବାହା ହେଇନଥିଲେ ଭାଉଜ, ବାହାଘର ଜଲ୍ଦି ହେବା ପାଇଁ ଆପଣ ଚାହୁଁଥିଲେ କି ଲେଟ୍ ହଉ?
ଜଲ୍ଦି ହେବା ପାଇଁ ଚାହୁଁଥିଲି।
କାହିଁକି, ହରେଇ ଦେବାର ଭୟ ଥିଲା କି?
ନାଇଁ, ବହୁତ ଲେଟ୍ ହେଇଯାଇଥିଲା, ଘର ଲୋକ ବି ଟିକେ
12 ବର୍ଷର ଭାଉଜ ଭଲ ପାଇବାକୁ ମେଣ୍ଟେନ୍ କରିବା ଗୋଟେ ଝିଅ ପକ୍ଷେ କଷ୍ଟ ହୁଏ କି? ତାଙ୍କ ମନ ରଖିବାକୁ ପଡ଼େ କି? ଝଗଡ଼ା ବେଳେ ନିଜକୁ କମ୍ପ୍ରମାଇଜ୍ କରିବା ପାଇଁ ପଡ଼େ କି?
ଆଜ୍ଞା, ଝଗଡ଼ା ବେଳେ ଯାହା ବି ହେଲେ ସିଏ ଯଦି ଟିକେ ବେଶୀ ରାଗିବେ, ତାହେଲେ ମୁଁ ସବୁବେଳେ ଟିକେ ମୁଁ ରାଗେ ଫାଷ୍ଟ, ମୁଁ ରାଗେ, ରାଗିବି, କହିବି, ତାପରେ ଯେତେବେଳେ ସିଏ ରାଗିଯିବେ ମୁଁ ସେଇଠୁ ଚୁପ୍ ହେଇଯିବି।
ଆଉ ଝଗଡ଼ା ସରିଯାଏ? କିଏ ଆପଣ ଫାର୍ଷ୍ଟ ସରି କୁହନ୍ତି କି ସିଏ ସରି କୁହନ୍ତି?
ମୁଁ କହେ।
ଆପଣ ଫାର୍ଷ୍ଟ କୁହନ୍ତି? ଆଚ୍ଛା, ସିଏ କୁହନ୍ତିନି ତାହେଲେ? ଆଜି ପର୍ଯ୍ୟନ୍ତ କହିନାହାନ୍ତି?
ଖୁବ୍ କମ୍ କହିଥିବେ, କେବେ ଯଦି କହିଥିବେ କହିଥିବେ।
ଆଚ୍ଛା ଭାଇ, 12 ବର୍ଷ ଗୋଟେ ବହୁତ ହି ବହୁତ ହି ମାନେ ବହୁତ ବଡ଼ ଜିନିଷ ଗୋଟେ ଆଜିକାଲିକା ରିଲେସନସିପ୍ ଉପରେ। ଆପଣ ତ ଭିଡ଼ିଓଜ୍ ଦେଖୁ ହିଁ ଥିବେ, ଆପଣ ନିଜେ ବନେଇ ବି ଥିବେ କି ରିଲେସନସିପ୍ରେ ଝିଅ ଚିଟ୍ କରୁଛି, ପୁଅ ଚିଟ୍ କରୁଛନ୍ତି, ଲଙ୍ଗ୍ ଡିଷ୍ଟାନ୍ସ ରିଲେସନସିପ୍ ବି ହେଉଛି। ଏତେ ସବୁ ଜିନିଷ ଭିତରେ ବହୁତ ଜିନିଷ ଆସେ, ବାଧାବିଘ୍ନ ଆସେ। କେମିତି ଗୋଟେ ରିଲେସନସିପ୍କୁ ମେଣ୍ଟେନ୍ କରିବା କଥା ଯେ ବାହାଘର ପର୍ଯ୍ୟନ୍ତ ଚାଲିବ?
ମେଣ୍ଟେନ୍ କରିବ କ'ଣ, ଗୋଟାଏ କଥା ହେଉଛି କିଛି ଲୁଚେଇବ ନାହିଁ। ମୋ ତରଫରୁ ମୁଁ ଯାହା କହୁଛି, ମୁଁ କୌଣସି ଜିନିଷ ଲୁଚେଇନି ଆଜି ପର୍ଯ୍ୟନ୍ତ। ଯାହା ବି ଯଦି ଅଲଗା କୌଣସି ଝିଅ ସାଙ୍ଗରେ ବି ମୁଁ କଥା ହୁଏ, ଚାଟିଂ କରେ, ତାକୁ ବି ଚିହ୍ନାଏ, ଏଇ ଝିଅଟା ଦେଖ, ଆ ସାଙ୍ଗରେ ଏମିତି କଥା ହେଲି, ଆରେ ସେ ସେମିତି କଥା ହେଲି। ସିଏ ଯଦି କହିବ ନାଇଁ ଇଏ ଭଲ କଥା ହେଉନି, ଆ ସାଙ୍ଗରେ କଥା ହୁଅନି, ମୁଁ ବନ୍ଦ କରିଦିଏ। ଯଦି କହିବ ଠିକ୍ ଅଛି କଥା, ଲାଇଟ୍ ନେଇଯାଏ କଥାକୁ, ତାହେଲେ ସିଏ ଓକେ। ଆଉ ଏମିତି ନୁହେଁ ଯେ କି ପାସୱାର୍ଡ଼ ଚେଞ୍ଜ କରିଦେଇକି ଅଲଗା କଥା, ସେଇଟା ନାହିଁ। ମୁଁ ସବୁ ଓପନ୍ ଆ ସାଙ୍ଗରେ ସବୁବେଳେ ସେୟାର କରେ ଜିନିଷ। ସେଥିପାଇଁ ଆମର ଅଣ୍ଡରଷ୍ଟାଣ୍ଡ ଠିକ୍ଠାକ୍ ରହେ।
ଘର ଲୋକ ଯେତେବେଳେ ମାନୁନଥିଲେ, ଆପଣ କେମିତି ମନେଇଲେ?
ଆମ ଘର ଲୋକ ତ ମୂଳରୁ ମାନୁ ଯାଇଛନ୍ତି। ସେ କହୁଛନ୍ତି ଆଉ ତାଙ୍କ ଘର ଲୋକ ମାନୁନଥିଲେ, ପଛରେ ଧୀରେ ଧୀରେ ସେ ଆପେ ଆପେ କେମିତି ମାନିଲେ ମୁଁ ତ ଜାଣିନି, ଧୀରେ ଧୀରେ କି ମାନିଲେ। ନା, ଆମ ଘର ପ୍ରଥମରୁ ପୁରା ରେଡ଼ି, କହୁଛନ୍ତି ଯା, କିଛି ଟେନସନ୍ ନାହିଁ।
ଭାଉଜ, ଆପଣ ଘରେ ଜିଦ୍ଦି କେବେ ଧରିଛନ୍ତି କି ନାଇଁ ମୁଁ ଯଦି ବାହା ହେବି ଆଙ୍କୁ ହିଁ ଧରିବି?
ଜିଦ୍ଦି କରିଛି। ଘରେ ବହୁତ ମ୍ୟାରେଜ୍ ପ୍ରପୋଜାଲ୍ ଆସିଛି, କିନ୍ତୁ ମୁଁ ମୋର ଜିଦ୍ଦିରେ ରହିଛି। ଫାଷ୍ଟ ଫାଷ୍ଟ ତ ଯେତେବେଳେ ଆସୁଥିଲା ମୁଁ କିଛି କହୁନଥିଲି, ଖାଲି ଫୋନ୍ କରିବି ୟାଙ୍କୁ, କାନ୍ଦିବି, ଆଉ ବାହାଘର ଆସିଲା, ଆଉ ସେମାନେ ପସନ୍ଦ କରୁଛନ୍ତି, ଆଉ ବାହାଘର କରିବା ପାଇଁ କହୁଛନ୍ତି, କାନ୍ଦିବି। ତାପରେ ଇଏ ଫାଷ୍ଟ ଫାଷ୍ଟ ସବୁ କଥା ମଜା ଉଡ଼େଇବେ, ଆଉ ତୁ ବାହା ହେଇଯା ସେଇଠି, ଇଏ କର, ଆଉ ଖୁସିରେ ରହ, ଆମେ ଯିବୁ ତୋ ଶାଶୁଘର, ଏମିତି କୁହନ୍ତି। କିନ୍ତୁ ମୁଁ କାନ୍ଦେ। ତାପରେ ଫେରେ ସେ ମୋତେ ବୁଝାନ୍ତି, ତୁ କାହିଁ ଟେନସନ୍ ରହୁଛୁ, ମୁଁ ପରା ଅଛି, ଘର ଲୋକ ଅଛନ୍ତି, ତୁ କିଛି ହେବନି, ଏମିତି ବୁଝାନ୍ତି।
ଭାଉଜ, ଆପଣ ଏତେ ସୁଇଟ୍ କ'ଣ ପାଇଁ? ଏଇଥିପାଇଁ ଭାଉଜ, ଭାଇ ଆପଣ ଫସି ଯାଇଛନ୍ତି କି?
ସେଇଥିପାଇଁ ମୁଁ ଟିକେ ମାନେ ଆଗକୁ ବଢ଼ି ପାରୁନାହିଁ, କାରଣ ଗୋଟେ ଇମୋସନାଲ୍ ବନ୍ଧ ବାନ୍ଧି ଦେଇଛି।
ଭାଇ, ତାଙ୍କୁ ଆପଣ ଦେଖୁଛନ୍ତି କି ନାହିଁ, ସିଏ ଏମିତି କଥା ହେଉଛନ୍ତି, ଲାଇକ୍ ଯେମିତିକି ଦୁନିଆର ବାହାରେ ସେ ଝିଅ, ଏମିତି ଲାଗୁଛି ଯେ ସମାଜ ଭିତରେ ହିଁ ସେ ପଶିନି, ଏମିତି ଲାଗୁଛି। ଆପଣ କେବେ ଲାଇକ୍ ସାଙ୍ଗମାନଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ ଯେତେବେଳେ କରାନ୍ତି, ସାଙ୍ଗମାନେ କ'ଣ କୁହନ୍ତି?
ସାଙ୍ଗମାନେ ସମସ୍ତେ ଜାଣିଛନ୍ତି ତାକୁ ଏଇ ଟାଇପ୍ର ବୋଲି। ସେ କହିବା, ଯଦି ଅଚାନକ ଗୋଟେ କେଉଁଠି ଛାଡ଼ିଦେଇ ଆସିଲି, ସାଙ୍ଗମାନେ କହିବେ, ଆରେ ଭାଉଜଙ୍କୁ ଛାଡ଼ିଦେଇ ଆସିଲ କ'ଣ ସେଠି ତୁମେ ଯାଉନ? ମୁଁ କହିବି, ଆରେ ସେ ପାଇବେନି, ତୁମେ ଯାଅ ଯାଅ। ସେ ସେସବୁ ଜାଣିଛନ୍ତି ଇଏ ମାନେ ନର୍ମାଲ୍ ବୋଲି।
ଏମିତି ହିଁ ସେ ସବୁବେଳେ?
ହଁ, ସେ ସେମିତିଆ ଷ୍ଟାର୍ଟିଂ।
ଆପଣ କେବେ ଚାହିଁନାହାନ୍ତି କି ସେ ଟିକେ ଓପନ୍ ଅପ୍ ହଉ, ଟିକେ ବାହାରେ ବୁଲୁ, ଦୁନିଆ ଦେଖୁ?
ନା, ଏମିତି ହିଁ ଭଲ।
କାହିଁକି?
କାହିଁକିନା ଓପନ୍ ଅପ୍ ଦୁନିଆ ସବୁବେଳେ ଧୋକା ଦିଏ। ତ ଯେମିତି ଭିତରେ ସେମିତି ବାହାରେ ସେମିତି ଭଲ। ନହେଲେ କିଛି ଅଛନ୍ତି ଭିତରେ ଥାଆନ୍ତି ନର୍ମାଲ, ବାହାରେ ଦେଖାନ୍ତି କି ଆମେ ବହୁତ ସ୍ମାର୍ଟ, ବହୁତ ଇଏ, ସେ ହିଁ ଧୋକା ଖାଇଯାଆନ୍ତି। ତ ଯେମିତି ଭିତର ବାହାର ସେମିତି ପୁରା ବଢ଼ିଆ। କିଛି ଦେଖିବା ନାହିଁ ଦରକାର କି ଆମେ ନର୍ମାଲ ଅଛୁ କି ଷ୍ଟାଇଲିଶ ଅଛୁ, ସେଟା ଦେଖିବା ଦରକାର ନାହିଁ।
ବଢ଼ିଆ, ବହୁତ ବଢ଼ିଆ। ଏଇଟା ହିଁ ଗୋଟେ କପଲ୍ର ଅଣ୍ଡରଷ୍ଟାଣ୍ଡିଂ, ସେଇଥିପାଇଁ ଏତେ ବର୍ଷ ଧରି ଗୋଟେ ରିଲେସନସିପ୍ ଚାଲିଛି। ଭାଉଜ, ଲୁଚିକି କେବେ ଦେଖା କରିଛ? କୋଉଠି?
ବହୁତ ଥର ଦେଖା କରିଛି।
ଯେମିତିକି କଲେଜ ଯାଉ ଯାଉ ୟା କ'ଣ କେମିତି?
କଲେଜ ଯାଇଛନ୍ତି ବହୁତ ଥର, ବହୁତ ଥର ସେ କଲେଜ ଯାଇଛନ୍ତି।
କିଏ ଯାଇଛନ୍ତି? ଭାଇ ଯାଇଛନ୍ତି? ଆଚ୍ଛା, ଯାଇକି ଦେଖା କରୁଛନ୍ତି?
ଆଜ୍ଞା।
କେମିତି କି ଦେଖା କରନ୍ତି? ମାନେ ଆପଣଙ୍କୁ ଡର ଥାଏ କି ଘର ଲୋକ ଦେଖିଦେବେ କି କ'ଣ?
ହଁ, ଡର ତ ଥାଏ, କାହିଁକିନା ଆମର କଲେଜଟା ଆଉ ମାର୍କେଟ କଲେଜ ଘରଟା ପାଖାପାଖି। ଡର ଥାଏ କାଳେ କିଏ ଆସିଥିବେ ଯଦି, ମାର୍କେଟକୁ ଲାଗିଛି ନା କଲେଜଟା, କାଳେ କିଏ ଯଦି ଆସିଥିବେ ଦେଖିଦେବେ ଯଦି।
ଆଚ୍ଛା, ଭାଇ ଭୁବନେଶ୍ୱରରୁ ଯାଆନ୍ତି ଦେଖା କରିବା?
ଯାଆନ୍ତି।
କେତେ ଥର ଯାଆନ୍ତି ମାସକୁ?
ନାଇଁ, ସେମିତି ମାସକୁ ତ ଯାଆନ୍ତିନି, ଯେତେବେଳେ ସିଏ ଗାଁକୁ ଯାଆନ୍ତି ସେତେବେଳେ ଯାଆନ୍ତି।
ଆଚ୍ଛା, ତ ଆପଣ କେବେ ଡିମାଣ୍ଡ କରିନାହାନ୍ତି କି ମୋତେ ଏଇଟା ଦରକାର, ସେଇଟା ଦରକାର?
କେବେ ବି କିଛି କରେନି।
ସେ ମନ କଥା ବୁଝିପାରନ୍ତି?
ସେ ବୁଝିପାରନ୍ତି, ତାଙ୍କୁ କିଛି କହିବାକୁ ହିଁ ପଡ଼ିବନି ଯେ ମୋର ଏଇଟା ଦରକାର ସେଇଟା ଦରକାର ବୋଲି।
ଆଚ୍ଛା, ଯେମିତିକି ଗୋଟେ ଏକ୍ଜାମ୍ପଲ୍ ଦେଇପାରିବେ କି ମୁଁ ଏମିତି ମନ ଦୁଃଖ କରିଥିଲି ଆଉ ସେ ବୁଝିପାରିଲେ, ଏତିକି ଖୁସି କରିଦେଲେ ମୋତେ, ସେମିତି କିଛି ହେଇଛି?
ନାଇଁ, ମୁଁ ତ ସେମିତି କୌଣସି ଜିନିଷରେ ମୋ ମନ ଦୁଃଖ କରେନି କି ମୋର ଏଇଟା ଦରକାର ସେଇଟା ଦରକାର। କିନ୍ତୁ ଏଇ ମ୍ୟାରେଜକୁ ନେଇକି ବହୁତ ମନ ଦୁଃଖ ଥିଲା ମୋର, କାହିଁକିନା
କ'ଣ ଭାବିଥିଲେ ଆପଣ ବାହା ହେଇପାରିବେନି ବୋଲି?
ଭାବିଥିଲି ତ ବାହାଘର ହେଇପାରିବ ନାହିଁ ବୋଲି, କିନ୍ତୁ ଘର ଲୋକ ଟିକେ ବୁଝାବୁଝି, ମୁଁ କିନ୍ତୁ ମୋ ଜିଦିରେ ରହିଲି ବୋଲି ଆଜି ପାଇପାରିଲି।
କେତେ ପ୍ରାଉଡ଼ଲି ସେ କହୁଛନ୍ତି ମୁଁ ଜିଦିରେ ରହିଲି ବୋଲି ପାଇପାରିଲି। କେବେ ଇଚ୍ଛା ହେଇନି ଭାଇ ତାଙ୍କୁ ନେଇକି ପଳେଇ ଆସିବା ପାଇଁ ଘରକୁ?
ଇଚ୍ଛା ନେଇକି ପଳେଇବା ପାଇଁ ମୁଁ ଟିକେ ମାନେ ମୋତେ ଟିକେ ସମାଜରେ ଟିକେ ମୋତେ ଭଲ ଲାଗେନି। ବହୁତ ସାଙ୍ଗସାଥି ଭଲ ମନ୍ଦ ଗୋଟେ ଅଛି, ନେଇକି ପଳେଇ ଆସିଥିଲେ ଲୋକ ହସା ହେଲା ଭଳିଆ ହେଇଥାନ୍ତା। ସେଥିପାଇଁ ମୁଁ କହିଲି ନାଇଁ, ଯାହା ବି ହଉ ଭଲସେ ହେବ।
କେବେ କିଛି ଡିମାଣ୍ଡ ଯେମିତି କରନ୍ତି ଝିଅମାନେ, ଯେମିତି ଡିମାଣ୍ଡ କରନ୍ତି ମୋତେ ଏଇଟା ଦରକାର, ଏଠିକି ଯିବା ଦରକାର, ମୋତେ ବୁଲାଅ, ଏମିତି ସବୁ ଦୁନିଆ କଥା କୁହନ୍ତି, ସେ କେବେ କୁହନ୍ତି?
ନା, କେବେ ନାହିଁ, କେବେ ନାହିଁ। ମାନେ ଏମିତିକି ମୁଁ ବି ଯଦି କହିବି ଚାଲ ମୁଭି ଦେଖିବାକୁ ଯିବା, ନାଇଁ ଯିବା ନାହିଁ, ଆମେ ଠିକ୍ ଅଛି ଚାଲ ଯିବା।
କେଉଁ ଭଳିଆ ପ୍ଲେସ୍ ପସନ୍ଦ ଥାଏ?
କିଛି ନାହିଁ, କେତେବେଳେ ମନ୍ଦିରକୁ ଚାଲ ଯିବା, କେତେବେଳେ ଯିବା ଆଇସ୍କ୍ରିମ୍ ଖାଇଦେବା ସେଇଠି କରିଦେବା, ଏଇଭଳିଆ। ସେ ବେଶୀ ମୁଭି ସେ ମ୍ୟାକ୍ସିମମ୍ ଲୋକଙ୍କୁ ଚିହ୍ନି ନାହିଁ ହିରୋ ହିରୋଇନ୍।
So sweet.